ସେବାୟତ ଝିଅ ଏବେ ଜୁନିୟର ସାଇଣ୍ଟିଷ୍ଟ। ବାପା ପ୍ରତିହାରୀ ସେବାୟତ ହୋଇ ମହାପ୍ରଭୁଙ୍କ ସୁରକ୍ଷା କରୁଥିବା ବେଳେ ଝିଅ ବୈଜ୍ଞାନିକ ହୋଇ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବେ। ମହାପ୍ରଭୁଙ୍କ ପ୍ରତିହାରୀ ସେବକ ଜଟାଧାରୀ ଲଛମନ ପ୍ରତିହାରୀଙ୍କ ଏକମାତ୍ର ଝିଅ ସୁଶ୍ରୀ ସହସ୍ରାବ୍ଦୀ ପ୍ରତିହାରୀ ଏବେ ହେବା ପାଇଁ ଯାଉଛନ୍ତି ବୈଜ୍ଞାନିକ। ସୁଶ୍ରୀ ଭାବା ଆଣବିକ ଗବେଷଣା କେନ୍ଦ୍ରରେ ନିଯୁକ୍ତି ପାଇ ପ୍ରଶିକ୍ଷଣ ନେଉଛନ୍ତି। ପ୍ରାୟ ଏକ ବର୍ଷ ପରେ କନିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିବେ। ପ୍ରଥମ ସେବାୟତ ଝିଅ ଭାବରେ ବୈଜ୍ଞାନିକ ହେବାକୁ ଯାଉଥିବାରୁ ପରିବାରରେ ଖୁସିର ଲହରୀ। 2 ବର୍ଷ ବୟସରୁ ସୁଶ୍ରୀ ମା ଛେଉଣ୍ଡ ହୋଇଯାଇଥିଲେ, ଆଉ ଜେଜେମା ତାଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ଜଗନ୍ନାଥଙ୍କ କୃପାରୁ ରେଭେନ୍ସାରେ ଏମ୍ଏସ୍ସି କରିବା ପରେ ଦୁଇଥର ଗେଟ୍ରେ ବିଫଳ ହୋଇଥିଲେ। ଏହାପରେ ବାର୍କରେ ଆବେଦନ କରି ଗୋଟିଏ ଥରରେ ସଫଳତା ପାଇଛନ୍ତି। ପରୀକ୍ଷା ଦେବା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରି ଯାଇଥିଲେ, ଆଉ ଏବେ ସେହି ସଫଳତା କେବଳ ମହାପ୍ରଭୁଙ୍କ ଯୋଗୁଁ ମିଳିଛି ବୋଲି କହିଛନ୍ତି ସୁଶ୍ରୀଙ୍କ ପରିବାର।
ଇଏ ଅସମ୍ଭବ ଜିନିଷ ଗୋଟେ, ହେବାର ସମ୍ଭାବନା ବିଲକୁଲ ନଥିଲା। କାରଣ ସିଏ ଭାବା କେଉଁଠି, ଆମେ କେଉଁଠି, ସିଏ ଗୋଟେ ମାନେ ଯେଉଁ କହନ୍ତି ସେଠି ପହଞ୍ଚିବା କାଠିକର ପାଠ, ସେଠୁ ସାଧାରଣ ଲୋକ ଧାରଣା ବି ନଥାଏ ସେଠି ପହଞ୍ଚିବା ପାଇଁ ସେଠି। ତେଣୁ ସିଏ ତା ପରିଶ୍ରମ କରିଛି, ତାର ସେ ନେଟ୍ରେ ସର୍ଚ୍ଚ ଫର୍ଚ୍ଚ କରିକି ଏକ୍ସପ୍ଲୋର କରିଦେଇଛି ପୁରା। ଆଉ ତାର ୟାର ପଛରେ ଗୋଟିଏ କାରଣ ହେଲା କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ତା ଜନ୍ମର ସେମିତି କ'ଣ ଭଲ, କିନ୍ତୁ ତାର ପାଠରେ ଭଲ। 24 ଘଣ୍ଟା ସେ ଶୋଇବା, ବସିବା, ଖାଇବା ସବୁ ଧ୍ୟାନ। ଜୁଆନ ଜଣା ପକେଇ ଗୋଟିଏ ରୁମ୍ରେ ବସି, ଖଟ ଉପରେ ବସି, ପଲଙ୍କ ଉପରେ ବସି ତାର ପଢ଼ୁ, ରାତି କ'ଣ ଦିନ କ'ଣ, 24 ଘଣ୍ଟା। କିନ୍ତୁ ଭଗବାନ ତାକୁ ଭରସା। ତାର ଗୋଟିଏ ବାପ, ଗୋଟିଏ ଝିଅ, ଆଉ କାହାର କେହି ନାହିଁ।
ସେବାୟତ ଘରର ପ୍ରଥମ ବୈଜ୍ଞାନିକ ଭାବରେ ସୁଶ୍ରୀ ଭାବା ଆଣବିକ ଗବେଷଣା କେନ୍ଦ୍ର ବାର୍କରେ ନିଯୁକ୍ତି ପାଇ ପ୍ରଶିକ୍ଷଣ ନେବା ବେଶ୍ ଗର୍ବର କଥା ବୋଲି ଅନ୍ୟ ସେବାୟତମାନେ କହିଛନ୍ତି। ଝିଅମାନଙ୍କ ପାଇଁ ଶ୍ରୀମନ୍ଦିରର ସେବାୟତ ପରିବାର ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ଆୟୁର୍ବେଦ ଡାକ୍ତର ଥିବା ଚୁନରା ସେବାୟତ ଶରତ ମହାନ୍ତି।
ପ୍ରତିହାରୀ ସେବକଙ୍କର ଜଣେ ସୁପୁତ୍ରୀ ସହସ୍ରାବ୍ଦୀ ପ୍ରତିହାରୀ, ଯିଏକି ଅତ୍ୟନ୍ତ ଜିନିୟସ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରରେ ସେ ମଧ୍ୟ ସିଲେକ୍ସନ ହେଇଛନ୍ତି, ଅର୍ଥାତ୍ ବୈଜ୍ଞାନିକ ହିସାବରେ ସେ ସିଲେକ୍ସନ ହେଇଛନ୍ତି ବା ବୈଜ୍ଞାନିକ ହେବେ ସେଠାରେ ଯେଉଁମାନେ ପାଠ ପଢିବେ। ସବୁଠାରୁ ବଡ଼ ବୈଜ୍ଞାନିକ, ବଡ଼ ଚିକିତ୍ସକ ଯଦି କିଏ ଥାଏ, ସେ ହେଉଛନ୍ତି ସେଇ କାଳିଆ ସାଆନ୍ତ। ତାଙ୍କର ଆଶିଷ ଏବଂ କରୁଣାର ଦୃଷ୍ଟି ଯିଏ ଲାଭ କରିଛି, ସେ ତା ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇକରି ଶିଖର ସ୍ପର୍ଶ କରିବ।
ଶ୍ରୀମନ୍ଦିର ପରମ୍ପରାରେ ଝିଅଙ୍କ ପାଇଁ କଟକଣା ଥିବାବେଳେ ଏବେ କିନ୍ତୁ ବଦଳିଛି ପରମ୍ପରା। ଆଉ ସେବାୟତ ଘରର ଝିଅଙ୍କ ସଫଳତା ଶ୍ରୀମନ୍ଦିରର ସେବାୟତଙ୍କୁ ବିଶ୍ୱସ୍ତରରେ ପ୍ରତିପାଦିତ କରିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।